ନମସ୍କାର, ମୁଁ ଲୋପିତା। Welcome to News Odisha. Kunal କମ୍ପାନୀର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ବ୍ୟକ୍ତି ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳ ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ କରୁଥିବା କୁନାଲ ଇନଫ୍ରାଷ୍ଟ୍ରକ୍ଚର ମୁକ୍ତାପଶି ରିଜର୍ଭ ଜଙ୍ଗଲ ସରକାରୀ ଜମିରୁ ବେଆଇନ ଭାବେ ମୋରମ ଉତ୍ତୋଳନ କରୁଥିବା ବେଳେ କମ୍ପାନୀର ହାଇବା ଡ୍ରାଇଭରମାନଙ୍କର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଅଳ୍ପକେ ବର୍ତ୍ତିଲେ ଜଣେ ଚାଷୀ। ଚାଷୀ ଜଣକ ହେଲେ ପରଜଙ୍ଗ ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଅତୁଲ ଦେହୁରୀ। ଅତୁଲ ଆମ୍ବ ବିକ୍ରି କରିବା ପାଇଁ ନିକଟସ୍ଥ କାମାକ୍ଷାନଗର ହାଟକୁ ଯାଉଥିବା ବେଳେ ମୁକ୍ତାପଶି ଗ୍ରାମ ନିକଟରେ ହାଇବା ଗାଡ଼ି ଡ୍ରାଇଭର ମୋଟରସାଇକେଲ ଆରୋହୀଙ୍କୁ ଓଭରଟେକ୍ କରି ବ୍ରେକ୍ ମାରିବା ଫଳରେ ମୋଟରସାଇକେଲ ଆରୋହୀ ଜଣକ ଗାଡ଼ି ପଛରେ ବାଡ଼େଇ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। କୁନାଲ କମ୍ପାନୀ ମନଇଚ୍ଛା ଗାଡ଼ି ଚଳାଉଥିବା ବେଳେ ଦୈନନ୍ଦିନ ଦୁର୍ଘଟଣା ଘଟି ଚାଲିଛି। ଡ୍ରାଇଭରମାନଙ୍କୁ ଜନସାଧାରଣ ତାଗିଦ କରୁଥିଲେ ସୁଦ୍ଧା କମ୍ପାନୀର ସୁପରଭାଇଜର ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ନାଲି ଆଖି ଦେଖାଇ ପୋଲିସର ଭୟ ଦେଖାଉଥିବା ଜଣାପଡ଼ିଛି। ପୋଲିସ ସହ ଉକ୍ତ କମ୍ପାନୀର ସତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି।
କାର୍ତ୍ତିକ ଦେହୁରୀ, ଚାନ୍ଦପୁର ଘର। ଅଟଳ ଦେହୁରୀ କୁନାଲ ଗାଡ଼ି ପିଟିଦେଲେ ସେ।
କୁଆଡ଼େ ଯାଉଥିଲେ ତମ ପୁଅ?
ହଁ।
କୁଆଡ଼େ ଯାଉଥିଲେ ଗାଡ଼ି?
ଝିଅ ଘର ଆସୁଥିଲେ।
କେତେବେଳୁ ଗାଡ଼ିଟା ବାଡ଼େଇଲା ଟାଇମ୍ଟା?
11:30।
11:30। ତାଙ୍କ ନାଁ କ'ଣ?
ଅଟଳ ଦେହୁରୀ।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।